ମାନେ ବାପସ ପ୍ଲାଟଫର୍ମକୁ ପଳେଇ ଆସିଲେ। ଆଣ୍ଡ ଆମ ଫ୍ୟାମିଲିର ଗୋଟେ ଡିସ୍କୋ କଥା ଦେଖନ୍ତୁ। ଫିଲହାଲ ଭାଉଜ ତ ତାଙ୍କ ବାପ ଘର ଛାଡ଼ିକି ଆଇଲେ ଆଣ୍ଡ ଅଙ୍କଲ କାନ୍ଦିକି ଗଲେ, ତ ଭାଉଜ କାନ୍ଦୁଛନ୍ତି। ବଟ୍ ମୋ ମା ଆଉ ମୋ ଆଈ ଏ ଦୁଇ ଜଣ ତାଙ୍କ ସାଙ୍ଗରେ ଯିବେ, ଆଉ ମାଉସୀ ବି, କିନ୍ତୁ ଏମାନେ ବି ତା ସାଙ୍ଗରେ ମିଶିକି କାନ୍ଦୁଛନ୍ତି।
ତୁ ଟିକେ କାନ୍ଦି ପକା, ହଉ, ତୁ ଟିକେ କାନ୍ଦି ପକା।
ଶିଳ୍ପା।
କରୁଛୁ, କାନ୍ଦୁନୁ।
I hate tears. ଦେଖନ୍ତୁ ଚିଲିକା। ଓଡ଼ିଆରେ ଆମମାନଙ୍କର ଗୋଟେ ବହୁତ ସୁନ୍ଦର ଲାଇନ୍ ଅଛି, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆମମାନେ ଏବେ କଟକ ଛାଡ଼ିଲୁ। କଟକକୁ ଭାଇନା ଆସିଥିଲେ, ଭାଉଜଙ୍କ ଭାଇ, ଆଣ୍ଡ ସେ ଖାଇବା ଦେଇଗଲେ ଲଞ୍ଚ ପାଇଁ। ସମସ୍ତଙ୍କ ଲାଗି ବିରିୟାନୀ ଆସିଛି, କେବଳ ମୁଁ ହିଁ ଅର୍ଡ଼ର କରିଛି ମୋର ସବୁଠୁ favourite dish, I mean chicken fried rice. ତ ଅଲରେଡ଼ି ଆସିକି ରେଡ଼ି ହେଇଗଲାଣି ଖାଇବା ପାଇଁ। ଆମମାନେ ସବୁ ରେଡ଼ି ହେଉଛେ, ଖାଇବୁ। ତ ସମସ୍ତଙ୍କର ଚିକେନ୍ ବିରିୟାନୀ ଆସିଛି ଆଣ୍ଡ ମୋର କେବଳ ଆସିଛି ଚିକେନ୍ ଫ୍ରାଏଡ଼୍ ରାଇସ୍। ତ ଆପଣମାନଙ୍କୁ କେତେ ଜଣ ଅଛନ୍ତି କମେଣ୍ଟ କରିବେ, ଯେଉଁମାନଙ୍କୁ ଚିକେନ୍ ବିରିୟାନୀ ଅପେକ୍ଷା ଚିକେନ୍ ଫ୍ରାଏଡ଼୍ ରାଇସ୍ ବେଶୀ ଭଲ ଲାଗେ। ଫିଲହାଲ ମୋତେ ବି ଚିକେନ୍ ବିରିୟାନୀ ବହୁତ ପସନ୍ଦ ଥିଲା, ବଟ୍ ଯେବେଠୁ ମୁଁ ଚିକେନ୍ ଫ୍ରାଏଡ଼୍ ରାଇସ୍ ଖାଉଛି, ମୋତେ ଚିକେନ୍ ଫ୍ରାଏଡ଼୍ ରାଇସ୍ ହିଁ ବେଶୀ ଭଲ ଲାଗୁଛି। ବହୁତ ଜୋରରେ ଭୋକ ହେଲାଣି, ଆମେମାନେ ଖାଇବୁ ଏବେ। Let's go.
ମୁଁ ତ ସେଇ କଥାଟା କହୁଛି, ଏଠି ତ ଦରକାର ନାହିଁ।
ଭୋଜି ଭଳିଆ ଆଉ ଗୋଟେ ଦିନ ଖାଇଦେବ।
Finally fried rice. So finally ଆମମାନେ ଆସି ଘରେ ପହଞ୍ଚିଗଲୁ ଆଣ୍ଡ ଟୋଟାଲ୍ ଆମେ 19ଟା ବ୍ୟାଗ୍ ନେଇକି ଆସିଛୁ ସବୁ ମିଶିକି। ଦେଖିଦିଅନ୍ତୁ, ଟୋଟାଲ୍ ଘର ଖାଲି ବ୍ୟାଗ୍ ମୟ। ମୋ ଭାଉଜକୁ ଦେଖନ୍ତୁ, ସେ ତାଙ୍କ ଭାଉଜଙ୍କୁ ଦେଖନ୍ତୁ, ସେ ତାଙ୍କ ମହାଭାଉଜଙ୍କ ପାଖରୁ କେତିକି ଲୁଟିକି ଆଣିଛନ୍ତି। ଆଣ୍ଡ ଏଠି ଦେଖିଦିଅନ୍ତୁ, ଲିଟରାଲି ଏତିକି ବ୍ୟାଗ୍। ସୋ ଟାଟା।